ପୁଣି ଥରେ କୋଭିଡ-19 ଚର୍ଚ୍ଚାରେ। କେତେକ ଦେଶରେ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହେବା ସହିତ କିଛି ସ୍ଥାନରେ ସଂକ୍ରମଣ ବଢୁଥିବା ଖବର ସାମ୍ନାକୁ ଆସିଛି। ଭାରତରେ ମଧ୍ୟ ଅନେକ ରାଜ୍ୟରେ ନୂଆ ନୂଆ କେସ୍ ଦିନକୁ ଦିନ ସାମ୍ନାକୁ ଆସୁଛି। ଏହାପରେ ଲୋକଙ୍କ ମନରେ ପୁଣି ଥରେ ଭୟ ସୃଷ୍ଟି ହେଉଛି। ପୁଣି ମାସ୍କ ପିନ୍ଧିବାକୁ ପଡ଼ିବ କି? ପୁଣି ନୂଆ ଲହରୀ ଆସିବ କି? ଏହାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ। ତେବେ ଆସନ୍ତୁ ଜାଣିବା, ଏହି ପରିସ୍ଥିତିରେ ଆମେ କିପରି ରହିବା ସତର୍କ ଏବଂ କିପରି ଆମେ ନିଜକୁ ସୁରକ୍ଷିତ ରଖିପାରିବା। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, କୋଭିଡ ଭାଇରସ ସମୟ ସମୟରେ ନିଜର ରୂପ ବଦଳାଇଥାଏ। ଏହି କାରଣରୁ ନୂଆ ଭ୍ୟାରିଏଣ୍ଟ ଦେଖାଦେଇଥାଏ। ଅଧିକାଂଶ ନୂଆ ଭ୍ୟାରିଏଣ୍ଟ ପୂର୍ବ ଭ୍ୟାରିଏଣ୍ଟ ତୁଳନାରେ ସାମାନ୍ୟ ଲକ୍ଷଣ ସୃଷ୍ଟି କରିଥାଏ। କିନ୍ତୁ ବୟସ୍କ, ଗର୍ଭବତୀ, କ୍ୟାନ୍ସର ରୋଗୀ, ଡାଇବେଟିସ୍, ହୃଦରୋଗୀ କିମ୍ବା କମ୍ ରୋଗ ପ୍ରତିରୋଧକ ଶକ୍ତି ଥିବା ଲୋକଙ୍କ ପାଇଁ ଏହି ସଂକ୍ରମଣ ଗୁରୁତ୍ୱର ହୋଇପାରେ। ତେବେ ଆସନ୍ତୁ ଜାଣିବା ଏହାର ସାଧାରଣ ଲକ୍ଷଣଗୁଡ଼ିକ ବିଷୟରେ। ଯଦି ଆପଣଙ୍କର ଜ୍ୱର, କାଶ, ଗଳା ଦରଜ, ନାକ ବନ୍ଦ, ଶରୀର ବ୍ୟଥା, ମୁଣ୍ଡ ବ୍ୟଥା, ଅଧିକ କ୍ଳାନ୍ତି ଭଳି ଅନୁଭୂତ ହୋଇଥାଏ, ତେବେ ଏହା କୋଭିଡ କିମ୍ବା କୌଣସି ଭାଇରାଲ ସଂକ୍ରମଣର ସଂକେତ ହୋଇପାରେ। ଯଦି ଶ୍ୱାସ ନେବାରେ କଷ୍ଟ ହେବା, ଛାତିରେ ଯନ୍ତ୍ରଣା ହେବା, ଅକ୍ସିଜେନ କମିଯିବା କିମ୍ବା ଜ୍ୱର ଦୀର୍ଘ ସମୟ ପର୍ଯ୍ୟନ୍ତ ରହିଥାଏ, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ ନିଅନ୍ତୁ। ତେବେ କୋଭିଡ-19କୁ ନେଇ ଭାରତରେ ଚହଳ ପଡ଼ିଥିବା ବେଳେ କେଉଁ ଶ୍ରେଣୀର ଲୋକମାନେ ବିଶେଷ ସାବଧାନ ରହିବା ଆବଶ୍ୟକ, ଆସନ୍ତୁ ଜାଣିବା। 60 ବର୍ଷରୁ ଅଧିକ ବୟସ୍କ, ଗର୍ଭବତୀ ମହିଳା, କ୍ୟାନ୍ସର ରୋଗୀ, କିଡନୀ, ହୃଦରୋଗ ଏବଂ ଫୁସଫୁସ ରୋଗୀ, ଡାଇବେଟିସ୍ ଓ ଉଚ୍ଚ ରକ୍ତଚାପ ରୋଗୀ, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ଅଛି, ସେମାନେ ଏଥିପ୍ରତି ବିଶେଷ ସତର୍କ ରହିବା ଆବଶ୍ୟକ। ଭାରତରେ ଏବେ କୋଭିଡ-19ର କେସ୍ ଦିନକୁ ଦିନ ବଢୁଥିବା ବେଳେ ଲୋକମାନେ ପୁଣି ମାସ୍କ ପିନ୍ଧିବାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ ଏହା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ, କିନ୍ତୁ ଭିଡ଼ ସ୍ଥାନକୁ ଯାଉଥିଲେ, ହସ୍ପିଟାଲକୁ ଯାଉଥିଲେ, ଘରେ ବୟସ୍କ କିମ୍ବା ଅସୁସ୍ଥ ଲୋକ ଥିଲେ, ନିଜର ସର୍ଦ୍ଦି କାଶ ଥିଲେ ମାସ୍କ ପିନ୍ଧିବା ଏକ ଭଲ ଅଭ୍ୟାସ। ଏହାଦ୍ୱାରା ସଂକ୍ରମଣକୁ ଦୂର କରାଯାଇପାରିବ। ତେବେ କୋଭିଡରୁ ବଞ୍ଚିବା ପାଇଁ କଣ କରିବା ଜରୁରୀ, ଆସନ୍ତୁ ଜାଣିବା। ବାରମ୍ବାର ସାବୁନ କିମ୍ବା ସାନିଟାଇଜରରେ ହାତକୁ ସଫା କରନ୍ତୁ। କାଶ କିମ୍ବା ଛିଙ୍କ ସମୟରେ ମୁହଁକୁ ଢାଙ୍କନ୍ତୁ। ଅସୁସ୍ଥ ହେଲେ ଘରେ ବିଶ୍ରାମ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସଂସ୍ପର୍ଶ କମାନ୍ତୁ। ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ପୌଷ୍ଟିକ ଖାଦ୍ୟ ଖାଆନ୍ତୁ ଏବଂ ଭଲ ଭାବରେ ଶୁଅନ୍ତୁ। ଡାକ୍ତରଙ୍କ ବିନା ପରାମର୍ଶରେ ଆଣ୍ଟିବାୟୋଟିକ୍ କିମ୍ବା ଷ୍ଟେରଏଡ୍ ଖାଆନ୍ତୁ ନାହିଁ। ଯଦି ଲକ୍ଷଣ ଗୁରୁତର ହୁଏ, ତେବେ ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ କୋଭିଡ ପରୀକ୍ଷା କରାଇ ନିଅନ୍ତୁ। କୋଭିଡ ଏବେ ଆମ ସହିତ ରହୁଥିବା ଏକ ଭାଇରସ, ତେଣୁ ଭୟ ନୁହେଁ, ସଚେତନତା ହିଁ ଏହାର ବଡ଼ ସୁରକ୍ଷା। ସରକାରୀ ସ୍ୱାସ୍ଥ୍ୟ ପରାମର୍ଶକୁ ଅନୁସରଣ କରନ୍ତୁ। ଲକ୍ଷଣ ଥିଲେ ଡାକ୍ତରଙ୍କୁ ଦେଖାନ୍ତୁ ଏବଂ ନିଜ ପରିବାରର ସୁରକ୍ଷା ନିଶ୍ଚିତ କରନ୍ତୁ।